Everyone, welcome back to my channel. ଆଜି ଚାଲନ୍ତୁ ଦେଖି, ଆଜି ପୁରା ପିଓର ଭେଜ୍ ହେଇଛି ଆମ ହଷ୍ଟେଲରେ। ଆଜି ଆମେ କ'ଣ ଖାଇବୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ପଣା ସଂକ୍ରାନ୍ତି ସ୍ପେଶାଲରେ ଦେଖନ୍ତୁ, ଏ କଦଳୀ ପତ୍ରଟି ଚୋରି କଦଳୀ ପତ୍ର। ନାଇଁ, ଆକ୍ଚୁଆଲି ଜଣଙ୍କ ଗଛ ଥିଲା, ସେ ନଥିଲେ ଯେହେତୁ ଆମେ ନେଇ ଆସିଛୁ। ଏଇଠି ଦେଖନ୍ତୁ, ସବୁ ବଢ଼ା ବଢ଼ି ଚାଲିଛି। ବସୁନା, ତମେ କୋଉଠି ବସିବ? ଆଉ ଟିକେ ଛାଡ଼ୁ ବସ, ମୁଁ ଟିକେ ବସିଯାଉଛି, ସେଇଠି ବସିଯିବ।
ନା, ତମେ ସେପଟେ ବସ, ଆମେ ଦି ଜଣ ସେପଟେ ବସିବୁ।
ହଉ।
ଆରେ, କେଡ଼େ ବଡ଼ ରୁମ୍ ହେଲା, ଜାଗା ହଉ।
କିଏ ପଣା ପିଏ, କିନ୍ତୁ ଆମେ ପଣା ପିଇବା ପାଇଁ ଯାଇଥିଲୁ, କିନ୍ତୁ ସେ ଯେଉଁ ପାଣି ପଣା ଲାଷ୍ଟକୁ ଖାଇବା ସହିତ ମୋହିତ ପିଇବୁ। ଏଇଠି ପାମ୍ପଡ଼ ରଖା ହେଲା।
ରୁହ, ଟିକେ ଡାଲମାଟା ଢାଳନ୍ତୁ, କାଇଁ ଏମିତି ହଉଛ?
ଏ ପୁରା ଡାଲମା ପୁରା ଦେଖ, ଏଇଟା ମୁଗ ଡାଲମା ହେଇଛି ନା, ନଡ଼ିଆ ପଡ଼ିକି, ଇଏ ସବୁ ଆଳୁ ବିଲାତି ପଡ଼ିକି, ଇଏ କ'ଣ ସଜନା ଛୁଇଁ ପଡ଼ିଛି। ଦେଖ, ମୁଗ ଡାଲମା ହେଲେ ସଂକ୍ରାନ୍ତିରେ ମୁଗ ଡାଲମା ହିଁ ପୁରା।
ଆରେ, ଏଇନା ଦେଖିବ, ମାନେ ଯୋଉ ଭଳିଆ ଖାଇବା ହେଇଛି, କିଛି ପଳେଇବ ଏବେ।
ଅରୁଆ ଭାତରେ ଯାହା ନାହିଁ ଖାଇ କାଇଁ ମୁଗ ଡାଲି।
କାଇଁ ଗୋଟେ ଫଟୋ ଉଠେଇ ସବୁ ଧଳା।
ଏଠି ସବୁ ସେମାନେ ମିଶିକି କରିଥିଲୁ, ନେଇ ଆସିଛି। ଆଉ ଏଇଟା କୋଉଠୁ ଗୋଟେ ଆସିଛି। ଏ ଡାଲମାଟାକୁ ବି ତା ଦେହରେ ମିଶେଇକି ଆଡ଼୍ କରିଦିଅ। କ'ଣ ହବ, ଇଏ ମିଶେଇକି ସେଇଥିରେ ଇଏ ମାନେ ଦୁଇ ଜଣ ଦୁଇଟାକୁ ଫେଣ୍ଟିକି କରିଦିଅ।
ଏଇଠି ପକେଇ ଦଉଛି।
ହଁ, ସବୁ ତା ଉପରେ ପକେଇ ଦିଅ, ସବୁ ପକେଇ ଦିଅ।
ନିଅ। ପନିର।
ପନିର କି ଏଇ ଗୋଟେ ଜାଗାରେ ଢାଳି ଦିଅ। ସେଇ ହଁ, ସେଇଠି ଢାଳି ଦିଅ, କିଛି ହବନି। ପାମ୍ପଡ଼କୁ ସାଇଡ଼୍ କରିଦିଅ, ଢାଳି ଦିଅ।
ସବୁ।
ବାସ୍, ନିଅ, ଏଠି ଭଜା ଗୋଟେ ଅଛି।
ଏଇଠି ରଖ।
ଭଜା।
ଫାଙ୍କା ରହିଲା ଏଇଠି।
ଆଉ ଟମାଟୋ ଖଟା ଢାଳୁନୁ, ଏଇଠି ଅଛି, ସେ ଦେଇଛି ଟମାଟୋ।
ଏ ସେ ଥାଉ, ଖଟା ତ ବାହାର କରୁଛି ଆଉ।
ଆଉ କାରଣ ଏ ସେ ଖଟା ବୋଧେ ରହିବ, ଏଇଟା ବୋଧେ ବାହାରୁ ଯୋଉଟା, ଏଇଟା ମେ ବି ଯଦି ଖରାପ ହେଇଯିବ, କାଢ଼ି ଦିଅ, ଖାଇଦିଅ ମିଶେଇକି। କାଇଁ ଏ ଦୁଇଟାକୁ ମିଶେଇ କାଢ଼ି ଦିଅ, ଓଜାଡ଼ି ଦିଅ ସବୁ ସେଇଠି।
ଏଇଠି ଢାଳି ଦଉଛି। ହଁ, ଢାଳ ଢାଳ। ଏଇଟା ଆମର ନାଲିଆ ଖଟା, ସେଟା ନେଳିଆ ଖଟା।
ଏ ସେଇଟା ଟିକେ ଦେଶୀ ଖଟା, ଏମାନେ ଇଏ ବନେଇଛନ୍ତି। ଯାହା ବି ହେଲେ ଘର ଆଉ ଇଏ ଛାଡ଼ିବ ଯାହା।
ଆରେ, ଏଇଟା ଆମର ଦେଶୀ, ଇଏ ବିଦେଶୀ।
ଇଏ ବିଦେଶୀ। ହଉ, ଦେଖ କ'ଣ କ'ଣ ହେଇଛି। ଅରୁଆ ସହିତ ଡାଲମା, ଇଏ ଝୁଡ଼ୁଙ୍ଗ ଆଳୁ, ଆଉ କ'ଣ ପଡ଼ିଛି, ଭଜା। ଇଏ ଆଇଥିଲା, ମଗା ହେଲା ଯେଉଁଟା ଟମାଟୋ ଖଟା, ଏଇଟା ବନା ହେଇଛି। କାକୁଡ଼ି ସାଲାଡ଼, ଦହି ପଡ଼ି ହେଇଛି, ଲେମ୍ବୁ କଞ୍ଚାଲଙ୍କା ଏବେ ଦଳା ହବ, ପାମ୍ପଡ଼। ଏଇଟା ଗୋଟେ ମଗା ହେଇଥିଲା, ପନିରର ସବଜି ରହୁଛି। ଇଏ ବି ସେମ୍ ସେମ୍ ଜିନିଷ ଦୁଇ ସାଇଡ଼ରେ ବଢ଼ା ହେଇଛି। ଆଉ ଇଏ
ଭୋକ କଲାଣି।
ପଣା ସଂକ୍ରାନ୍ତି ରହୁଛି ଆମ ହେଉଛି ଓଡ଼ିଆ ନବବର୍ଷ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ସନ୍ଧ୍ୟାବେଳକୁ ପଣା ହବ।
ଆଉ ସନ୍ଧ୍ୟା ଟାଇମ୍ରେ ବି ପଣା ଆମର କରିବୁ, ସେଇଟା ତ ଆପଣଙ୍କୁ ଦେଖେଇବି। ଆଉ ନା ଡାଲମା ଫାଲମା ଦେଖ।
ପାଖାପାଖି ଅଛ।
ଡାଲମା ଦେଖ, ଡାଲମା ଗୋଳା ହବ।
ପିଇଦବ।
ସନ୍ଧ୍ୟା 5ଟାରେ ଆସି ଆଜି।
ହଁ, ସନ୍ଧ୍ୟା 5ଟାରେ ଆସିକି ପଣା ପିଇବା ଆସିବ।
ସେ ମଉସା ଦିଦି ମୋତେ କହିଲେ ତ ନମ୍ବରଟା ଟିକେ
ମୋର ପଇସା ସରିବନି, କଲ୍ କରୁଛି।
ପତ୍ର କେତେ ଫୁଲ୍ ଥିଲା, ମାନେ ଏମିତି ଖାଇଲୁ ପତ୍ରରେ, ମାନେ ଗୋଟେ କିଛି ରହିନି, ପୁରା ସଫା। କ'ଣ କ'ଣ ପକେଇଛ?
ହଳଦୀ, ବେସନ, କଫି, ମହୁ, ଦହି, ଯେତିକ ଯାକ ଜଡ଼ିବୁଟି।
ଚିନି ଟିକେ ପକେଇ ଦଉନା। ଇଏ ଦହି, ଦହି
ଶୋଇଥିବା କାମୁଡ଼ି।
ଏସବୁ ଗୋଳା ହେଇଗଲା, ଏବେ ୟାକୁ।
ମୁହଁରେ ଆପ୍ଲାଏ ହବ ଏସବୁ।
ହେଇଯିବ ଥାଉ।
ଗୋରା ହବାର ସିକ୍ରେଟ୍।
ଯେତିକି ଅଛି ଚିପି।
ମାନେ ସରିଲା ଖାଇବା, ଖାଇବା ସରୁ ସରୁ ଚାଲିଲା। ହଁ,
ମୁଁ ଏକୁଟିଆ ଲଗେଇନି, ତୁମେ ସମସ୍ତେ ଲଗେଇଛ ହେଲା।
ମୁଁ ତ ଟୋଟାଲ ଲଗେଇନି।
ତମେ ବିହାଇଣ୍ଡ କ୍ୟାମେରା ରହିକି ସମସ୍ତେ ଇଏ କରୁଛ, ମୁଁ ଟିକେ କ୍ୟାମେରାକୁ ପଳେଇ ଆସୁଛି। ଆଉ ଦେଖ, ସମସ୍ତେ ପଚାରୁଛନ୍ତି ନା ଗୋରା ହବାର ଆଉ ଗ୍ଲୋ କରିବାର ରହସ୍ୟ କ'ଣ, ଏଇ ଦେଖ,
କିଛି ବି ନୁହଁ, ନ୍ୟାଚୁରାଲ।
ଏଇଆକୁ ଲଗେଇ।
ଇଏ ବାସ୍ ଏମିତି ଜଷ୍ଟ।
ତାଙ୍କ ପାଳି ପଡ଼ିବ ତ ନେକ୍ସଟ।
ଆଉ ସୀମା ତ ଆମର ମେକଅପ୍ ଆର୍ଟିଷ୍ଟ।
ହଁ, ଏସବୁ କିଛି ଜଣା ନାହିଁ, ଫେସ୍ ପ୍ୟାକ୍ ହେରିକା ଇଏ ହିଁ ବନାନ୍ତି ହେଲା, ଯାହା ଯାହା ଟିପ୍ସ ଇଏ ଦିଅନ୍ତି।
ବାସ୍ ଆମେ ଖାଲି ଲଗେଇବା।
ଲଗେଇବା କଥା, ଲଗେଇକି ସୁନ୍ଦର ହବା।
ମୁଁ କହିଲି ସୁନ୍ଦରୀ ନୁହଁ, ତାକୁ ନିଶ କରିଦେଲ।
ତାଙ୍କ ଭିତରେ ପଶିଯିବ, ଚିକିବ ଗଲା।
ଯୋଉ ଏବେ ଆସୁନି, ବ୍ରସ୍ରେ ଲଗାଉଛି ଫେସ୍ ପ୍ୟାକ୍, ସେଇଗୁଡ଼ା ମାନେ
ହୁଁ,
ବ୍ରସ୍ ନାହିଁ, ଆଉ କଣ କରିବା, ଏସବୁ ଚଳେଇ ଦଉଛି ଆଉ।
ଆରେ ହାତ ଅଛି, ବ୍ରସ୍ କଣ ଦରକାର? ସୁମିତା ବେଲା ବ୍ରସ୍।
ସେଇଥିରେ ଗାଁରେ ଯୋଉ ପୁରୁଣା ଲୋକମାନେ। ଏଇଠି ପଣା ପାଇଁ ବେଲ ତାକୁ କାଢ଼ୁଛନ୍ତି ନା, ବେଲ କଢ଼ା ହେଉଛି ତ ଚାମଚରେ ବାହାର କରୁନ।
ସେ ଇଏଟା ବାହାର କର, ଏଇଟା ଅଠାଟା ରହୁଛି ନା।
ଆଉ ଟିକେ ପାଚିଥାନ୍ତା ନା, ହେଇଯାଏ।
ତା ଭିତରେ ପଳେଇଯିବ। ନାଇଁ ନାଇଁ, ଏମିତିଆ ହିଁ କଲରଟା ତା।
ତ ପକେଇଦିଅ, ପକେଇଦିଅ, ପକେଇଦିଅ ତାକୁ ଏକାଥରେ। ଯେଉଁ ପାଣିରେ ଚକଡ଼ିବନି, ସେଇଟାକୁ ସେ ବାହାରିଯିବ ତା ମଞ୍ଜି ବଗେରା, ତାକୁ ପକେଇଦିଅ। ପଣା ପାଇଁ ଏଇଠି ବେଲ ଚକଡ଼ା ହେଇଛି, ଏଇଠି ନଡ଼ିଆ କୋରା ହେଇକି ରଖା ହେଇଛି, ଆଉ ଇଏ ସବୁ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ।
ଛେଚଣା ହଉଛି।
ତାପରେ ଏଇଟା ତ ହେଇଯାଇଛି ପଣା ସଂକ୍ରାନ୍ତି ସ୍ପେଶାଲ ପଣାରେ। ଆମର ଟିକେ ଲେଟ୍ ହେଲା, ସକାଳୁ ତ ପଣା ବୁଲି ବୁଲି ପିଉଛୁ, କିନ୍ତୁ ଏବେ ଆମର ରୁମ୍ରେ ବନା ହେଇଛି। ପଣା ପିଇବା। ତୁମେ ନେଇଛ? ଏଇଠି ହେଇଯାଇଛି ପଣା। ସକାଳୁ ବହୁତ ପିଇଲୁଣି ପଣା, ଏଇଟା ସନ୍ଧ୍ୟା ଟାଇମ୍ରେ ହେଇଛି ନାଇଁ? ବଢ଼ିଆ ଲାଗୁଛି ପଣା। ଆଉ ଯୋଉ ପଣାର ଛତୁଆ ଜଅ ନା ଗହମରେ ଭଜା ହେଇକି ପଡ଼େ, ସେଇଟା ଭଲ ଲାଗେ। ଥିଲା ଆଜିକାର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ କଥା ନେଇ। Till then, bye bye, thanks for watching.